ଯୁବ କ୍ରାନ୍ତି ସମାବେଶ, ରାଜ୍ୟର ଯୁବକମାନଙ୍କର ବାସ୍ତବ ସ୍ଥିତି କ'ଣ ଏ ସରକାର ବାବଦରେ?
ଦେଖନ୍ତୁ, ଆଜି ରାଜ୍ୟ ଯୁବ କ୍ରାନ୍ତି ଦିବସ। ଆଜି ଯୁବ କଂଗ୍ରେସ ଯୁବକମାନଙ୍କର ଅଧିକାର ପାଇଁ ଆଜି ମିଟିଂ ହେଇଛି ଏବଂ ଯେଭଳି ଭାବରେ ଯୁବକମାନଙ୍କର ଆଜି ଯୋଗ୍ୟତା ଥାଇ ମଧ୍ୟ ଚାକିରି ପାଉନାହାନ୍ତି ଏବଂ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଯୁବକମାନଙ୍କର ଅଧିକାର ପାଉନାହାନ୍ତି, ଯୁବ ପ୍ରତି ଅନ୍ୟାୟ ହେଉଛି, ଏ ସମସ୍ତ ବିଷୟରେ ଆଜି ଯୁବ କ୍ରାନ୍ତି ଦିବସରେ ଆଜି ଯୁବ କଂଗ୍ରେସ ଓଡ଼ିଶାରେ ମିଟିଂ କରୁଛି ଏବଂ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ହେଉଛି। ଆଜି ଯୁବ କଂଗ୍ରେସ ଆହ୍ୱାନ ଦେବ ଯୁବକମାନଙ୍କର ଅଧିକାର ପାଇଁ, ଯୁବକମାନଙ୍କ ଲଢ଼େଇ ପାଇଁ ଏବଂ ଆଗାମୀ ଦିନରେ ଏ ମିଛୁଆ ବିଜେପି ସରକାର ଯେଉଁଭଳି ଭାବରେ ଯୁବକମାନଙ୍କ ପ୍ରତି ଅନ୍ୟାୟ କରୁଛି, ତା'ର ଜବାବ କେମିତି ଆଗକୁ ଦିଆଯିବ, ତା ପାଇଁ ଆଜି ଯୁବକମାନଙ୍କୁ ଆଜି ମଧ୍ୟ ସେ ବିଷୟରେ କୁହାଯିବ। ଏମିତି ଅନେକ କଥା ଅଛି ଯେଉଁଗୁଡ଼ାକ ଏ ମିଛୁଆ ସରକାର, ଗାଲୁଆ ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଅନ୍ୟାୟ କରୁଛି, ଯେଉଁଭଳି ଭାବରେ ଯୁବକମାନଙ୍କ ପ୍ରତି ଏବଂ ଛାତ୍ରମାନଙ୍କ ପ୍ରତି ଏବଂ ସାଧାରଣ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ଚାଲିଛି, ତା ବିରୁଦ୍ଧରେ ଆଜି ଏ ସଂଗ୍ରାମ ଏବଂ ଆଜି ମିଟିଂ।